ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଅଣ୍ଡାମାଡ଼ ହେବ, ବିରୋଧ କରାଯିବ ଏବଂ ଆଜି ଏମାନେ ଯଦି ପୋଲିସ ନ ହୋଇପାରିବେ, ସରକାର ୟାଙ୍କୁ ନକ୍ସଲ କରିବା ପାଇଁ ବାଧ୍ୟ କରିବେ। ସେମାନେ ତାଙ୍କ ଜୀବନରେ ଥରେ ମାତ୍ର ହେଲେ ସୁଯୋଗ ମିଳିଲା ନାହିଁ ପରୀକ୍ଷା ଦେବା ପାଇଁ ଏବଂ କୋଭିଡ଼ ମହାମାରୀ ସମୟରେ ଦୀର୍ଘ 3 ବର୍ଷ 4 ବର୍ଷ କାଳ ନା କିଛି ପରୀକ୍ଷା ହେଲା ନା କିଛି ନିଯୁକ୍ତି ହେଲା। ପିଲାମାନେ ଘରେ ବସି ପାଠ ପଢ଼ିଲେ, ବୟସ ଗଡ଼ି ଚାଲିଲା ଏବଂ ଯେତେବେଳେ କରୋନା ପରେ ଆଜି ବାହାରୁଛି, ଆମେ ଦାବି କରୁଥିଲୁ ବୟସ ସୀମାକୁ ବୃଦ୍ଧି କରାଯାଉ। ଆମେ ହାଇକୋର୍ଟକୁ ଯାଇଥିଲୁ। ମାନ୍ୟବର ହାଇକୋର୍ଟ PMT driver ପାଇଁ 4 ବର୍ଷ ଏବଂ OSAP ଏବଂ IRB battalion ପାଇଁ 6 ବର୍ଷର ନିଯୁକ୍ତି ବୟସ ସୀମାକୁ କୋହଳ କରିଥିଲେ। ଏବଂ ଦୁଃଖର ବିଷୟ ସହିତ କହିବା ପାଇଁ ପଡ଼ୁଛି, ଇଏ ଯେଉଁ ପୀତାମ୍ବର ଆଚାର୍ଯ୍ୟ ଆଡ଼ଭୋକେଟ୍ ଜେନେରାଲ ଅଛନ୍ତି, ସେ ଏ ରାୟ ବିରୁଦ୍ଧରେ 2 ଜଣିଆ ଖଣ୍ଡପୀଠରେ ଅପିଲ କରିଛନ୍ତି। ତାମାନେ ଆପଣ ଚିନ୍ତା କରନ୍ତୁ, ଏ ସରକାର ହେଉଛି ମେଧାବୀମାନଙ୍କ ବିରୋଧୀ ସରକାର, ଏ ଆଇନ ବିଭାଗ ହେଉଛି ମେଧାବୀମାନଙ୍କ ବିରୋଧୀ। ଏଇ ସରକାରକୁ ଚେତାଇ ଦେବା ପାଇଁ ଆମେ ବିଧାନସଭା ଘେରାଉର ଡାକରା ଦେଇଥିଲୁ। ଆଜି ବିଧାନସଭା ଘେରାଉ କରୁଛୁ ଏବଂ ଆମେ ଦାବି କରୁଛୁ ତୁରନ୍ତ ସରକାର ଯେଉଁ ହାଇକୋର୍ଟରେ ମେଧାବୀମାନଙ୍କ ବିରୁଦ୍ଧରେ ଅପିଲ କରିଛନ୍ତି ତା ସେଥିରୁ ତାକୁ ପ୍ରତ୍ୟାହାର କରନ୍ତୁ ଏବଂ ନିଯୁକ୍ତି ବୟସ ସୀମାକୁ ତୁରନ୍ତ କ୍ୟାବିନେଟ୍ ବସାଇ ନିଯୁକ୍ତି ବୟସ ସୀମାକୁ ବୃଦ୍ଧି କରାଯାଉ। ଆପଣ ଦେଖାଉଛି ମୁଁ, ଆପଣ ଜାମ୍ମୁ କାଶ୍ମୀର କଥା କୁହନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଥା କୁହନ୍ତୁ, ଯେତେ ତମାମ ପରୀକ୍ଷା ଅଛି, UP କଥା କୁହନ୍ତୁ, ସବୁ ଜାଗାରେ ନିଯୁକ୍ତି ବୟସ ସୀମା କୋହଳ ହେଇଛି। ଓଡ଼ିଶାର ଶାସନ ଇଞ୍ଜିନଟା କେଉଁ ଦିଗରେ ଚାଲୁଛି ଆଜ୍ଞା? ଆପଣ ମୋହନ ମାଝୀର ସରକାର ଯୁବକଙ୍କ କଥା କହି ଶାସନକୁ ଆସିଲେ, ନିଯୁକ୍ତିର କଥା କହି ଶାସନକୁ ଆସିଲେ, ଏବେ କରୁଛନ୍ତି କ'ଣ? ପିଲାଙ୍କ ସହିତ ଖେଳୁଛନ୍ତି। ମୋ ପାଖରେ ଗୋଟେ ପିଲା ଅଛି ପ୍ରବୀଣ, ଆପଣ ଦେଖନ୍ତୁ, ଇଏ ହେଉଛି, ୟାକୁ ଯେତେବେଳେ 18 ମସିହାରେ ଯେତେବେଳେ ବାହାରିଥିଲା ବାଟାଲିୟନ, ଆକୁ 17 ବର୍ଷ 6 ମାସ ହେଇଥିଲା, ଇଏ ସର୍ବନିମ୍ନ ଯୋଗ୍ୟତା ହାସଲ କରିନଥିଲା। ଆଜି ଯେତେବେଳେ 24 ମସିହାରେ ବାହାରୁଛି, ୟାକୁ 23 ବର୍ଷ କ୍ରସ୍ କରି 23 ବର୍ଷ 6 ମାସ, ଇଏ ଏବେ ମଧ୍ୟ ସର୍ବାଧିକ ବୟସ କ୍ରସ୍ କରିସାରିଛି। ଇଏ ପିଲା କ'ଣ ଓଡ଼ିଶାର ଅଭିଶପ୍ତ ସନ୍ତାନ? ମୁଁ ମୁଖ୍ୟମନ୍ତ୍ରୀଙ୍କୁ ପଚାରିବା ପାଇଁ ଚାହୁଁଛି, ଏହାର କ'ଣ ଅଧିକାର ନାହିଁ ଥରେ ଆପ୍ଲାଏ କରିବା ପାଇଁ? ଏହାର କ'ଣ ଅଧିକାର ନାହିଁ ଥରେ ନିଯୁକ୍ତି ପ୍ରବେଶିକା ପରୀକ୍ଷାରେ ବସିବା ପାଇଁ? ଏଇଭଳି ହଜାର ହଜାର ପିଲା ଅଛନ୍ତି। ଆମେ ଲକ୍ଷ ଲକ୍ଷ ମାଆର ସୁଭଦ୍ରା ଟଙ୍କାକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଆମେ ହାଇକୋର୍ଟରେ ଲଢ଼ୁଛୁ। ହାଇକୋର୍ଟରୁ ଜିତିକି ଆସିଲା ପରେ ସରକାର ପୁଣି ଆମ ବିରୁଦ୍ଧରେ ଯାଉଛନ୍ତି, ଡବଲ ବେଞ୍ଚରେ ଅପିଲ କରୁଛନ୍ତି। ଆଉ ଟଙ୍କା ନାହିଁ ଆମ ପାଖରେ। ସରକାର ତୁରନ୍ତ ଏଥିରୁ କ୍ଷାନ୍ତ ରୁହନ୍ତୁ, ନିଯୁକ୍ତି ସମୟ ସୀମାକୁ ବୟସ ସୀମାକୁ ବୃଦ୍ଧି କରନ୍ତୁ, ନଚେତ୍ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଅଣ୍ଡାମାଡ଼ ହେବ, ବିରୋଧ କରାଯିବ ଏବଂ ଆଜି ଏମାନେ ଯଦି ପୋଲିସ ନ ହୋଇପାରିବେ, ସରକାର ୟାଙ୍କୁ ନକ୍ସଲ କରିବା ପାଇଁ ବାଧ୍ୟ କରିବେ।
ଆଉ ଏସ୍ଆଇର ଆମର ଏଜ୍ ରିଲାକ୍ସେସନ୍ ପାଇଁ ଆସିଥିଲେ ଭାଇ। ଆଉ ଏଠି ଆମେ OSAP RB ଆଉ SI ପିଲା ସମସ୍ତ ଉଭୟ ପିଲା ଏଠି ଅଛୁ ଏଜ୍ ରିଲାକ୍ସେସନ୍ ପାଇଁ, କାହିଁକିନା 18ରୁ 24 ପର୍ଯ୍ୟନ୍ତ OSAP ଆରବିର ପୋଷ୍ଟ ଆସିନଥିଲା, ଆଉ ପ୍ଲସ୍ 20, 22 ଆଉ 2023ର ପୋଷ୍ଟ ଆସିନଥିଲା ଏସ୍ଆଇର। ତ ସେଥିପାଇଁ ଏସ୍ଆଇର ଡିମାଣ୍ଡ ଅଛି କି 3 ଇୟର୍ସ ପାଇଁ ଆମର ଗୋଟେ ଡିମାଣ୍ଡ କରିଥିଲୁ ଗଭର୍ଣ୍ଣମେଣ୍ଟକୁ, ସାର୍ ଏଥିରେ ଆମ 3 ଇୟର୍ସର ରିଲାକ୍ସେସନ୍ ଦିଆଯାଉ ବୋଲି। ଆଉ OSAP ଆରବିର 6 ଇୟର୍ର ତାଙ୍କର ରିଲାକ୍ସେସନ୍ ଡିମାଣ୍ଡ ଥିଲା। ତ ଗଭର୍ଣ୍ଣମେଣ୍ଟଙ୍କ ଉପରେ ଗୋଟେ ଜିନିଷ ଆଶା ଥିଲା, କାହିଁକିନା ଡବଲ ଇଞ୍ଜିନ୍ ସରକାର ଯେତେବେଳେ ଆସିଥିଲା ଭାଇ, ଆମ ଘର ସରକାର ଭାବିକି ଆମେ ଫିଲ୍ କରିଥିଲୁ କି ଆମର ଗୋଟେ ନିଜ ସରକାର ଆସିଲା ବୋଲି। ବଟ୍ ଆମ ସରକାର ହିଁ ଆମକୁ ଆଜି ପର ସରକାର ଭଳିଆ ବିହେଭ୍ କରୁଛନ୍ତି, କାହିଁକିନା ଆମର ଫାର୍ଷ୍ଟ ବେଞ୍ଚରେ ଆମକୁ ରିଲାକ୍ସେସନ୍ ମିଳିଯାଇଥିଲା, ପୁଣି ଗଭର୍ଣ୍ଣମେଣ୍ଟ ପୁଣି ଆମ AG ପୁଣି ଆମ ଏଗେନଷ୍ଟରେ ଯାଇକି ପୁଣି ଡବଲ ବେଞ୍ଚକୁ ଆମର ନେଇକି ଗଲେ। ଆଉ ଏବେ ଭାଇ ଆମେ ଯେଉଁ ଭଳିଆ ପରିସ୍ଥିତିରୁ ମାନେ ଆସୁଛୁ, ପିଲା 30ଟା ଡିଷ୍ଟ୍ରିକ୍ଟରୁ ପିଲା ଆସୁଛୁ, କାହିଁକିନା କିଏ ସୁଭଦ୍ରା ଟଙ୍କା, କିଏ ଗୋଟେ କାମ କରୁଛି ଭାଇ, ଆମେ ଏଇଭଳିଆ କାମ କରୁଛୁ ଭାଇ। ମୁଁ ବି ଗୋଟେ ଡ୍ରାଇଭିଂ କରୁଥିଲି ଭାଇ, ମୁଁ ସେଇ କାମ ଛାଡ଼ିକି ଆସିଛି ଭାଇ, କାହିଁକିନା ସେଇ ଜିନିଷ ଆମେ ପଇସା କରୁଛୁ, ବାରମ୍ବାର ଯେଉଁ କେସ୍ ହେଉଛି, ହିୟରିଂ ବାରମ୍ବାର ଯାଉଛି, ସେଇଥିପାଇଁ ଭାଇ ଆମେ ବାରମ୍ବାର ହଇରାଣ ହେଇଗଲୁଣୁ। ଗଭର୍ଣ୍ଣମେଣ୍ଟ ଆମ ପଛରେ ମାନେ ଏମିତି ଲାଗିଛନ୍ତି, ମାନେ ଆମେ କି ଗୋଟେ ସନ୍ତ୍ରାସବାଦୀ ମାଓବାଦୀ ଭଳି ଆମ ସହିତ ମାନେ ବିହେଭ୍ ହେଉଛି। ଆମେ ଭାବିଥିଲୁ କି ଯେଉଁ ଡବଲ ଇଞ୍ଜିନ୍ ସରକାର ଆସିଲେ ଆମ ୟୁଥ୍ ଜେନେରେସନ୍ ଷ୍ଟୁଡେଣ୍ଟ ମାସ୍ ଯେଉଁ ଅଛନ୍ତି ସମସ୍ତଙ୍କର ଟିକେ ଭଲ ନଜର ତାଙ୍କର ରହିବ, ତାଙ୍କ ୟୁଥ୍ ମାସ୍କୁ ସେମାନେ, କାହିଁକିନା ଆମ ଷ୍ଟେଟ୍ର ମେରୁଦଣ୍ଡ ହେଉଛନ୍ତି ସେମାନେ। ଆଉ ସେମାନଙ୍କୁ ଯଦି ଗଭର୍ଣ୍ଣମେଣ୍ଟ ଯଦି ଏଇ ଜିନିଷ ଯଦି ନ ପ୍ରୋତ୍ସାହନ ନ ଦେବ, ସେମାନେ ଆଗକୁ ତାଙ୍କ ପ୍ରତିଭା ଦେଖେଇବେ କେମିତି? ଆମେ ଚାହୁଁଛୁ କି ଆମକୁ ଏଇ ଜିନିଷଟା ଦେଲେ ଆମେ ଭାଇ ଆମର ଯେଉଁ ଏବିଲିଟି ଅଛି ଆମେ ସେଇଟା ଶୋ କରିବୁ, କାହିଁକିନା ଆମେ ତ ଜବ୍ର ରେକମେଣ୍ଡେସନ୍ ମାଗୁନୁ, ଆମେ ଖାଲି ରିଲାକ୍ସେସନ୍ ଦେଇଦେବୁ, ଆମେ ପଢ଼ିବୁ, ଆମେ ଜବ୍ କରିବୁ, ଆଉ ପ୍ଲସ୍ ଆମେ କ୍ୱାଲିଫାଏ ଫିଜିକାଲି କ୍ୱାଲିଫାଏ ହେଲା ପରେ ତାପରେ ଆମେ ଜବ୍ରେ ଆପ୍ଲାଏ କରିପାରିବୁ। ତ ସେଇ ଜିନିଷ ଆମକୁ ସୁଯୋଗଟା ଦିଆଯିବ। ଗଭର୍ଣ୍ଣମେଣ୍ଟକୁ ଏତିକି ରିକ୍ୱେଷ୍ଟ ମୁଁ କରୁଛି, 20ରେ 22ରେ 23ରେ ପୋଷ୍ଟ 3 ବର୍ଷ ଆସିନି, ମୁଁ ଜାଣୁଛି ଆପଣଙ୍କ ରୁଲ୍ସ ରେଗୁଲେସନ୍ ସେଟା ମ୍ୟାଟର କରୁନି, ଗଭର୍ଣ୍ଣମେଣ୍ଟ ଯଦି ଚାହିଁବ ଦେନ୍ ଆମକୁ ସେ ପ୍ରୋଭାଇଡ଼ କରିପାରିବ। ଆଉ ଆମେ ଡବଲ ଇଞ୍ଜିନ୍ ସରକାର ଏତିକି ଯେତେବେଳେ ଭୋଟ ଆସିଲା ଭାଇ, ଆମେ ବହୁତ ଖୁସି ଥିଲୁ କି ସରକାର ଆସିଛି ବୋଲି, କାହିଁକିନା ଗୋଟେ ସରକାର କିଛି ଆମ ପାଇଁ କିଛି କରିବେ ବୋଲିକି ବହୁତ ଆଶା ଥିଲା। ବଟ୍ ସରକାର ଯେଉଁ ଭଳିଆ ପରିସ୍ଥିତି ଗଠନ କଲେଣି, ଆମକୁ ବହୁତ ମାନେ ସରକାର ମନ ଉଠିଗଲାଣି କି ଆମ ସରକାର ନୁହଁ ଆକ୍ଚୁଆଲି, କାହିଁକିନା ଆମର ଫିଲ୍ ଥିଲା କି ଆମ ସରକାର ଆମ ଘର ସରକାର ବୋଲି ଭାବିଥିଲୁ। ଯଦି ଦାବି ସେ ଗଭର୍ଣ୍ଣମେଣ୍ଟ ଯଦି ଦାବି ଆମ ପୂରଣ ନ କରନ୍ତି, ଆମେ ତାଙ୍କୁ ବିନା କିଛି କହିକି ଏମିତି ଆନ୍ସର୍ ଦେବୁ, ଅପକମିଂ ଇଲେକ୍ସନ୍ ବି ଆସୁଛି, ଗଭର୍ଣ୍ଣମେଣ୍ଟ ନିଜେ ହିଁ ବୁଝିପାରିବେ, କାହିଁକିନା ବିନା କିଛି କହିକି ଭାଇ ଯେଉଁ ଆନ୍ସର୍ଟା ମିଳେ ସେ ବହୁତ।
କଷ୍ଟକର ହୁଏ। ତ ଗଭର୍ଣ୍ଣମେଣ୍ଟ ବି ସେ ଆକ୍ସେପ୍ଟ କରିନଥିବେ, କାହିଁକିନା 30ଟା ଡିଷ୍ଟ୍ରିକ୍ଟର ପିଲା ଅଛୁ। ତ ସେ ନିଜେ ବୁଝିବା କଥା, 30ଟା ଡିଷ୍ଟ୍ରିକ୍ଟରେ ଇମ୍ପାକ୍ଟ ପଡ଼ୁଛି ଯଦି ଆମେ କିଛି କରୁଛନ୍ତି। ଆଉ ସେ ବୁଝିବା କଥା, ପିଲା ଯଦି ଏକ୍ସପିରିଏନ୍ସ ଗୁଡ଼ାକ ରାଜରାସ୍ତାରେ ଓହ୍ଲାଉଛନ୍ତି, ସେ କେତେ ଶର୍ମନାକ ଜିନିଷଟା ହେଉଛି, କେତେ ଗଭର୍ଣ୍ଣମେଣ୍ଟ ଆଟଲିଷ୍ଟ ଆସିକି ଜଣେ ବି ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଆସିକି ସେମାନେ କ'ଣ ଆସି ବୁଝିଲେ କି ନାଇଁ? ଫାଷ୍ଟରୁ ଷ୍ଟାର୍ଟିଂ ହେଇଗଲା କି ମୁଁ ସବୁ ବୁଝୁଛି, ଜନତା ସରକାର ଇଏ ପୁରା ଆପଣ ଆମ ଜନତା ସରକାର ସବୁ କହିଲେ, ବଟ୍ ଏବେ ସରକାର କେଉଁଠି, ଆମେ କେଉଁଠି, ଆମର କିଛି ପରିଚୟ ନାହିଁ। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ଖାଲି ରିକ୍ୱେଷ୍ଟ କରାଯାଉଛି କି ସାର୍, ଆମକୁ ଆପଣଙ୍କୁ କାଇଣ୍ଡଲି ଆମେ ରିକ୍ୱେଷ୍ଟ କରୁଛୁ 3 ଇୟର୍ସ SI ପାଇଁ, ଯେଉଁଟାକି 20, 22, 23ରୁ ଆସିନାହିଁ। ଆଉ OSAPRBର ଭାଇ 18ରୁ 24 ପର୍ଯ୍ୟନ୍ତ ପୋଷ୍ଟ ଆସିନାହିଁ, ସେଥିପାଇଁ 6 ଇୟର୍ ରିଲାକ୍ସେସନ୍। ତ ଆପଣ ପ୍ଲିଜ୍ ଆମକୁ ରିକ୍ୱେଷ୍ଟ କରୁଛୁ, କାଇଣ୍ଡଲି ଗୋଟେ ରିକ୍ୱେଷ୍ଟ ହେଉଛି, ଆପଣ ଟିକେ ଯଦି ଦେଲେ ଆମେ ଆପଣଙ୍କ ଠାରୁ ଚିରଉପକୃତ ହେବୁ।